ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଲାଇଭ୍ କଳିଙ୍ଗ ଖବର ଦେଖ ଖବର ରଖ ନଜରକୁ। ରକ୍ତଦାନ କରି ବୋଲବମ ଭକ୍ତ ରଖିଲେ ଜୀବନ। ଆଗେ ଜୀବନ ଦାନ, ତାପରେ କାଲି କରିବେ ଜଳଦାନ। କୁହାଯାଏ ରକ୍ତଦାନ ଜୀବନ ଦାନ। ତାହାକୁ ଆଜି ପ୍ରମାଣ କରିଛନ୍ତି ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ତେଣ୍ଟେଲଖୁଲିଆ ଗ୍ରାମର ଯୁବ ରକ୍ତଦାତା ବୋଲବମ ଭକ୍ତ ନିତାଇ ଭୋଇ। କୌଣସି ସୂତ୍ରରୁ ନିତାଇ ଖବର ପାଇଲେ ଯେ ଜାଉରା ଭଉରା ପତ୍ରାପଲ୍ଲୀର ଜଣେ ରୋଗୀ ସୁବାସିନୀ ବଗର୍ତ୍ତୀଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଓ ତାଙ୍କୁ ରକ୍ତ ଆବଶ୍ୟକ। ଏକଥାକୁ ଗମ୍ଭୀର ଭାବରେ ନେଇ ବୋଲବମ ଯାତ୍ରା ମାନେଶ୍ୱର ଯାଇଥିଲେ ନିତାଇ। ରକ୍ତଦାନ କରିବା ସକାଶେ ରକ୍ତଦାନ କରି ଜୀବନ ରକ୍ଷା କରିବାକୁ ବୁର୍ଲାକୁ ସେ ବୋଲବମ ଯାତ୍ରାରୁ ଅଧାରେ ରଖି ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି। ରକ୍ତ ପାଇବା ପରେ ସୁବାସିନୀଙ୍କ ପରିବାର ନିତାଇଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପରୋପକାରୀ ନିତାଇଙ୍କ ଏ ମହତ୍ କାର୍ଯ୍ୟ ହେତୁ ରକ୍ତଦାତା ସେବା ସଂଘ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।